ଚାଲନ୍ତୁ ବନ୍ଧୁ, ଏକ ଗଳ୍ପ ମାଧ୍ୟମରେ ଆମର ଏଇ ସମାଜକୁ ଗୋଟେ ସନ୍ଦେଶ ଦେବା। ଆଉ ସେ ସନ୍ଦେଶଟି ହେଉଛି ସୁଯୋଗ ଦେବା ସଭିଙ୍କୁ। ନାଁଟା ସିନା ଚଗଲା, ହେଲେ ପିଲାଟି ଭାରି ଧୀର ସ୍ଥିର, ଶାନ୍ତ ଓ ସରଳ। ଚଗଲା ମଧୁପୁର ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼େ। ସାଙ୍ଗମାନଙ୍କ ସହିତ ମିଳିମିଶି ସ୍କୁଲକୁ ଯାଏ। ବିଦ୍ୟାଳୟରେ ଗୁରୁଜୀ ଯାହା ଦାୟିତ୍ୱ ଦିଅନ୍ତି ତାକୁ ଠିକ୍ ଭାବରେ ତୁଲାଏ ବୋଲି ତାକୁ ସବୁବେଳେ ସମସ୍ତେ ଖୋଜନ୍ତି। ତା ଛଡ଼ା ପାଠପଢ଼ା ସହିତ ବକ୍ତୃତା ଓ ଖେଳ ପ୍ରତିଯୋଗିତାରେ ବି ଭଲ କରେ। ଦିନକୁ ଦିନ ଚଗଲାର ଦାୟିତ୍ୱ ବଢ଼ି ଚାଲିଲା। ଏସବୁ ଭିତରେ ଗାଁ, ସ୍କୁଲ ଓ ଘରେ ଚଗଲାର ଦାୟିତ୍ୱ ବୁଝିଲାଣି। ସେଦିନ ଥିଲା 26 ଜାନୁଆରୀ। ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା। ବିଦ୍ୟାଳୟରେ ଗାଁ ମୁଖିଆ, ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ସମସ୍ତେ ଉପସ୍ଥିତ ଥାଆନ୍ତି। ବିଦ୍ୟାଳୟ ପରିସରରେ ନାଚ, ଗୀତ, ବକ୍ତୃତା ସବୁ ଚାଲିଥାଏ। କାର୍ଯ୍ୟକ୍ରମ ସରିବା ପରେ ପୁରସ୍କାର ବିତରଣ କରାଗଲା। ଶେଷରେ ଗାଁ ମୁଖିଆ ଓ ଗୁରୁଜୀ ଚଗଲାକୁ ମଞ୍ଚ ଉପରୁ ଡାକି କହିଲେ, କିରେ ଚଗଲା, ତୁମେ କ'ଣ ପାଇଁ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିନ? ତୁମର ତ ବେଶୀ ରୁଚି ବକ୍ତୃତାରେ ଥାଏ। ତୋ ମୁହଁରୁ କିଛି ନ ଶୁଣିଲେ କିଛି ଭଲ ଲାଗେନି ବୋଲି ପ୍ରଧାନ ଗୁରୁଜୀ କହିଲେ। ଚଗଲାକୁ ମାଇକ୍ରୋଫୋନ ଦିଆଗଲା। ସେ କହିଲା, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ମୋର ବେଶୀ କିଛି କହିବାର ନାହିଁ, କେବଳ ମୋ ମନ କଥା କହୁଛି। ଆଜି ଦିବସର ମହତ୍ତ୍ୱ ବିଦ୍ୟାଳୟ, ଗାଁ, ଘରେ ସବୁଠି ଉପଲବ୍ଧି ହେବା ଦରକାର। ମୁଁ ଦେଖୁଛି ମୋ ଭଳି କିଛି ପିଲା ସବୁବେଳେ ପ୍ରତ୍ୟେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଓ ବିଭିନ୍ନ କାର୍ଯ୍ୟରେ ନେତୃତ୍ୱ ନେବା ଦ୍ୱାରା ଅନ୍ୟ ଛାତ୍ରଛାତ୍ରୀ ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେମିତିକି ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ ଦୀର୍ଘ ଦିନ ଧରି ରହିବା, ବକ୍ତୃତା ନିମନ୍ତେ ସବୁବେଳେ ପ୍ରାଧାନ୍ୟ ଦିଆଯିବା, ପିତାମାତାଙ୍କ କ୍ଷମତାକୁ ନେଇ ନିଜର ପ୍ରତିହାର ଜାହିର କରିବା ଦ୍ୱାରା ଅନ୍ୟ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ପୂରଣ ହୁଏ ନାହିଁ। ତେଣୁ ଆଜି ଏହି ପ୍ରତିଯୋଗିତାରୁ ଦୂରେଇ ରଖିଥିଲି। ଫଳରେ ମୋର ସାଙ୍ଗମାନେ ସୁଯୋଗ ପାଇବେ, କାରଣ ସମସ୍ତଙ୍କ ପ୍ରତିଭା ବିକଶିତ ହେବାର ସୁଯୋଗ ମିଳିବା ଦରକାର। ଚଗଲାର କଥା ଶୁଣି ରହିପାରିଲାନି ତାର ସାଙ୍ଗ ସପନା। ତାର ପୁରସ୍କାର ସବୁକୁ ଧରି ଧାଇଁ ଆସିଲା ମଞ୍ଚ ଉପରକୁ। ଚଗଲାକୁ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କହିଲା, ତୁ ସୁଯୋଗ ଦେବାରୁ ମତେ ଏହି ଶ୍ରେୟ ମିଳିଲା। ଚଗଲା କହିଲା, ନାଇଁରେ ସାଙ୍ଗ, ଏହା ହେଉଛି ଆମ ଗଣତନ୍ତ୍ରର ମହତ୍ତ୍ୱ। ପ୍ରତ୍ୟେକ ବ୍ୟକ୍ତିକୁ ଅଂଶଗ୍ରହଣର ଅଧିକାର, ସୁଯୋଗ, ସୁବିଧା ଦେବା ଆମର ଦାୟିତ୍ୱ। ଗାଁ ମୁଖିଆ ମଞ୍ଚ ଉପରେ ଘୋଷଣା କଲେ ଯେ ମୁଁ ଆଜିକୁ ଦୀର୍ଘ ବର୍ଷ ଧରି ଗାଁର ନେତୃତ୍ୱକୁ ଜାବୁଡ଼ି ଧରି ବସିଛି। ଚଗଲାର କଥା ଶୁଣିଲା ପରେ ମୁଁ ନିଜକୁ ଲଜ୍ଜିତ ମନେ କରୁଛି। ଆମ ଗାଁରେ ନୂତନ ନେତୃତ୍ୱ ନେବା ପାଇଁ ମୁଁ ଆହ୍ୱାନ କରୁଛି। ସେହି ନେତୃତ୍ୱକୁ ପୂର୍ଣ୍ଣ ସହଯୋଗ କରାଯିବ। ପ୍ରଧାନ ଗୁରୁଜୀ ଘୋଷଣା କଲେ, ଏଥର ବିଦ୍ୟାଳୟରେ ପିଲାମାନେ ନିଜର ପ୍ରତିଭା କଥା କହିବେ ଓ ସମସ୍ତଙ୍କୁ ସୁଯୋଗ ମିଳିବ। ଏ କଥା ଶୁଣି ଚଗଲା ସ୍ଲୋଗାନରେ କହୁଥିଲା, ସମ୍ମାନ ଆମ ଗଣତନ୍ତ୍ରକୁ। ଉପସ୍ଥିତ ବ୍ୟକ୍ତି ସମସ୍ତେ କହୁଥିଲେ, ସୁଯୋଗ ଦେବା ସଭିଙ୍କୁ। ଏଇ ଛୋଟ ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।